ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ଶକ୍ତି, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ଟିକେ ସକାଳଟାରୁ ଉଠିକି ବ୍ରସ୍ ଫ୍ରସ୍ କରିକି ଖାଇଦେଇକି ମା କ'ଣ କହିଲାଣି, ଟିକେ ଯାଉଛି ଚିକେନ୍ ଟିକେ ମାଛ ଟିକେ ନେଇ ଆସିମି। ମାଛ ତ ମୁଁ ଖାଇମି, ମାଛ ତ ମୁଁ ଖାଇମିନି, ଚିକେନ୍ ଟିକେ ଖାଇମି। ମାନେ ଡିମା ମାନେ ସକାଳଟାରୁ ଉଠି ନା କ'ଣ କରିବି, ବସି ଖରା ଦେଇକି କୁକୁଡ଼ା ଭଳିଆ ବସିଛି, ଫୋନ୍ ଦେଖୁଛି। ଚଗୁଲୁ, ଏଇ ଯିବା ରାତିକି, ତୋ ପାଇଁ କ୍ୟାନସଲ୍ ହେଇଗଲା। ଏବେ ଆମେ ଟିକେ ଯାଇଥାନ୍ତୁ ଟିକେ, କ'ଣ ପଶୁ ମେଳା ପଡ଼ିଛି କୁସୁମା କତିରେ ଯାଇଥାନ୍ତୁ। ଚଗୁଲୁ କହିଲା ମୁଁ ଯିମିନି ଆଉ, ମାନେ ହଉ ଆଉ ଛାଡ଼, ଆମ ମେମ୍ବର ଗୋଟେ ଯିବ ଯଦି ଆମେ କାହିଁ ଯିମୁ? ସେଥିପାଇଁ ଆମେ କହିଲୁ ରାତିରେ ପ୍ଲାନ୍ ରଖୁଛୁ, ରାତିରେ ଯିମୁ। ଆଉ ଏଇ ରାତିକି ଯିବା, ଯିବୁ ନା? ସେ ଆମେ ଯିମୁ ଏବେ ଚିକେନ୍ ପାଇଁ। ଡିମା ପାଗଳା ହେଇଯାଉଛି ସେମାନେ, କିଏ ଫୋନ୍ ଦେଇକି ଡାକିବି ଶୁଣିବନି। ଏଇ ଚଗୁଲୁ, ଚଗୁଲୁ ଅନାନି, ଏମିତି କାହିଁ ହଉଛୁ ତୁ? ଏଁ ବରା ସାଇକେଲ ନେଇକି ଯିବା। BMW ପୁରା ଆସିଗଲା, BMW ଆସିଲା, ଚାଲିଲୁ। ଆଉ ତମର ଆଣିବ କେତେ କିଲୋ ଚିକେନ୍?
750।
ଚାଲ ଚାଲୁ। ହେଁ, ଚାପି ଯାଉଛି, ସିଟ୍ କଭର ଗୋଟେ ପକେଇଦବା, ବ୍ୟସ୍ତ ହନା। ଏଟା ଆମ ଗାଁର, ଦେଖିପାରୁଥିବେ ଗାଁର ଦୃଶ୍ୟ ଆମର ତ। ଆଉ ଅଳିଆ ଫଳିଆ ସବୁ ପଡ଼ିଛି ରାସ୍ତାରେ। ଆମେ ଚାଲିଲୁ, ଆମେ ଦୋକାନରେ ସବୁ। ଆମେ ଦେଖା ହବା ଚିକେନ ଦୋକାନ ବାହାରେ। ଆମେ ଆସି ବଲିଭାଟ ଛକରେ ପହଞ୍ଚିଗଲୁ। ବଲିଭାଟ ଛକରୁ ଟିକେ ମାଛ ନେଇଯିବା। ମାଛ ଦୋକାନ ସବୁ ସବୁ ଭିଡ଼। ମାଛ ସେପଟେ ଉପରେ ମଟନ, ଏପଟରେ ଶୁଖୁଆ, ଶୁଖୁଆ ଗୋଟେ ଚିକେନ, ଏପଟରେ ବି ଶୁଖୁଆ। ମାଛ ଦୋକାନ ସେଠୁ ମାଛ ଆମର ସଇଲା ମାଛ କିଣା। ଏବେ ଚାଲୁ ଟିକେ ଚିକେନ ପାଖକୁ, ଲିକୁଆଇ ଦୋକାନ ଚାଲ। ଚିକେନ କିଣା ଆମର ସଇଲା। ଏ ତ ଚିକେନ ଭାଇ, ମୁଁ ଚଲେଇ ପାରିବିନି, ଚଲା ଚଲା ଚଲା, ବକଲ ମୁଁ ଚଲେଇବି, ଚଲା ନା ମନ ଚଲା ଭାଇ। ଦେଖ, ମୁଁ ଅନ୍ୟ ମୁଁ ଚିକେନ ଅଛି, ସେ ମୋତେ କହୁଛି ଚଲେଇବା ପାଇଁ। ଚଲା, ମକୁଲ ଚଲେଇବା, ମକୁଲ ଚଲେଇବା, ଚଲା ଚଲା ଚଲା, ମକୁଲ ଚଲେଇବା, ଚଲା। କିଛି ଆମର ମକୁଲ ଦୋକାନ ଜିନିଷ କିଣା କିଣି ସଇଲା। ବିରୁଆ ଦେଖିଦେଲୁ ମାଲଟା କ'ଣ ଅଛି, ପିଆଜ ରସୁଣ। ଆଉ ଏପଟରେ ଏ ଶଳା ମୋ ମୁଣ୍ଡ ଗୋଟେ ଚିକେନ ସଇଲା ଆମର। ତ ଘରୁ ଯାଉ ରୋଷେଇ ହେବ, ଦେଖା ହବ ରୋଷେଇ କତିରେ। କାରଣ ମାଛଟା କରିଛି, ମାଛଟା କଲା ପରେ ଚିକେନଟା କରିବ। ଚିକେନଟା ଧୁଆ ହେଇକି ଥୁଆ ହେଇଛି। ଆମର ମସଲା ପୁରା ରେଡ଼ି ହେଇଗଲାଣି, ମସଲା ରେଡ଼ି ହେଇଗଲାଣି, ମାଛଟା ଖାଲି ପଡ଼ିବ। ଚିକେନ ପାଇଁ ଏଠି ଆଳୁ କଟା ହେଇଯାଇଛି, ମସଲା କଷା ଚାଲିଛି, ହବନି ଆଉ। ମସଲା କଷା ଚାଲିଛି ଆମର। ଏ ଗଳେ ପକେଇଲା। ମାଛ ପକେଇବୁ ନା ଏବେ? ହୁଁ, ମସଲା କଷା ହେଉଛି। ତାପରେ ମସଲା କଷା ସରିଲେ ମାଛଟା ପଡ଼ିବ ଆଉ। ବାସ୍ନା, ଆମର ମାଛ ପଡ଼ିବା ଆରମ୍ଭ ହେଇଗଲାଣି। ମା ତାର ମାଛ ପକଉଛି, ମାଛ ପକା ହବ। ମାଛଟା ସରିଲା ପରେ ଚିକେନ ତରକାରୀ ଟିକେ ହବ। ସରିଲା ପକା। ଆମର ଚିକେନ ପାଇଁ ମସଲା ଫସଲା ପଡ଼ିଗଲାଣି, ମସଲା ପଡ଼ିଯାଇଛି ଚିକେନ ପାଇଁ, ଚିକେନ ରେଡ଼ି ହବ। ଚିକେନଟା କୁଆଡ଼େ ଗଲା? ହୁଁ, ମସଲା ଫସଲା ପଡ଼ିଲାଣି, ଚିକେନ ପାଇଁ ରେଡ଼ି ପୁରା। ଚିକେନ ପାଇଁ ଚିକେନ ହବ, ଚିକେନ ତରକାରୀଟା ମସଲା ପଡ଼ୁଛି। ତରକାରୀଟା ଦେଖୁଛି ନାଲି ମସଲା ପୁରା। ଚିକେନଟା ବି ପଡ଼ିଗଲା। ଖାଲି ବାକି ରହିଲା ଟିକେ କଷା ହେଲେ ଆଳୁଟା ପଡ଼ିବ ଆଉ। ଦେଖ ଦେଖ, ପୁରା ଖାଇନଥିବ କେବେ ଜୀବନରେ। ଆଉ ଆଳୁ ବି ପଡ଼ିଗଲାଣି, ଖାଇ ନ ଯିବନି ଚିକେନ। ହେଲାଣି, ଚିକେନଟା କଷା ହେଉଛି।
ଦେଖ ଦେଖ ଦେଖ, କାଲି ତରକାରୀଟା ହବ ଆଉ କଷା ହବ ନା ତରକାରୀ ହବ? କଷାରି ତରକାରୀ। ଆମର ତ ଖରାବେଳେ ଖାଇବା ପିଇବା ସରିକି ଆଉ ଜିମ୍ ଯାଇଥାନ୍ତୁ, ଜିମ୍ଟା ଟିକେ ଆଜି କ୍ୟାନସଲ୍ ହେଇଗଲା। ଆଉ ଟିକେ କ'ଣ ମେଳା ଜିମ୍ କୁସୁମା କତିରେ ପଡ଼ିଛି, ଓମ୍ ଆସିଗଲାଣି। ଆମେ ଟିକେ ଦୋକାନ ଯାଉଛୁ, ଦୋକାନରୁ ଟିକେ କ'ଣ ଜିନିଷ ସବୁ ଆଣିକି ଯିମୁ। ସାଇକେଲ ଭଲକି ଚଲଉନୁ, ଧଡ଼ଧଡ଼ଉଛି, ମୋବାଇଲ ହଲୁଛି। ହଁ, ଆମେ ଦୋକାନ ଯିବୁ, ସେଗୁଡ଼ା କିଛି ଭାବିବନି ତମେ। ଆମେ ଦୋକାନ ଯାଉଛୁ ହେଲା, ଆଉ ଆମେ ଦୋକାନ ଜିନିଷ ନେଇକି ଆସୁ, କଥା ହେବା। ଆମେ ଦୋକାନ ଆସି ଘରେ ପହଞ୍ଚିଗଲୁ। ଆଉ ଆମେ ଏବେ ଚାଲୁ କୁସୁମା କତିରେ ପଡ଼ିଥିବା ପଶୁ ମେଳାକୁ ଆମେ ଯିମୁ। ଏଇଠି ଡିମା ହେରିକା ଠିଆ ହେଇଛନ୍ତି, ଏ ମାଇଁ ବି ଏଠି ଠିଆ ହେଇଛନ୍ତି ପୁରା। ହଁ, ଏଇ ଆମେ ଚାଲୁ ଡିମା। ମୁଁ ଆମ ଭାଗ୍ୟ ଖରାପ, ଯାଇଥିଲୁ ମେଳା ଦେଖିବା ପାଇଁ, ଦେଖିଲା ବେଳକୁ ଭାଗ୍ୟ ଖରାପ। କ'ଣ କହିବ ଭାଇ, ମେଳା ବନ୍ଦ। ଆମେ କାଲି ଭାଇ ଫୋନ୍ କରିଥିଲେ ଯିବା ପାଇଁ ମେଳା, ମୁଁ କହିଲି ଚୂଳ କାଟୁଛି, ଆଉ ଦେଖିଲା ବନ୍ଦ, କ'ଣ କହିବୁ କହ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।